So hi, hello friends, welcome back to my channel. So friends, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ମୁଁ ଆସିଛି ବିଲକୁ। ସକାଳୁ ସକାଳୁ ଉଠିକି ଆସିଥିନି, ମାନେ ଲୋକଙ୍କୁ ଧରିକି ଆଇନି କି ଧାନ କାଟିବା ପାଇଁ। ସେମାନେ କାଟୁଛନ୍ତି ଆଉ ମୁଁ ପଳେଇଥିନି ଘରକୁ ଟିକେ, ମାନେ ଆନ୍ତେ ଜିନିଷପତ୍ର, ମାନେ ଗାଜ ସକାଳ କଥା ଖାଇବେ, ସେଇ ଲାଗି ଯାଇଥିନି। ସେ ପାନ ଫାନ ଆନତେ ଯାଇଥିନି, ସବୁ ଆନତେ ଆସିସାରିଲିନି। ଆସିକି ଯାଉଛି ବିଲକୁ। ଦେଖିପାରୁଥିବେ ଚାରି ଜଣ ଯୋଉ କାଟୁଛନ୍ତି ସେଇଠି। ମାନେ କାଲି ତ ଯାଇକିନି ଆସିଥିନି ପାଖ ଚଢ଼େଇତେ, ଗତକାଲି ଆସିଥିନି ପାଖ ଚଢ଼େଇତେ, ଦେଖିଥିବେ ଭିଡ଼ିଓରେ। ଆଉ ଆଜି ମାନେ ପୁରା ସେ ବାଁସ ଦେଲେ ଦେଇକି ଧାନ କାଟୁଛନ୍ତି। ଚାଲନ୍ତୁ ଦେଖିବା କେତେ କ'ଣ କାଟିଲେଣି, କ'ଣ କରିଲେ। ଆଉ ଏପଟରେ ଦେଖିପାରୁଥିବେ, ଏପଟରେ ଆମ କିଏ କାଟୁଛନ୍ତି, ଏପଟରେ କାଟୁଛନ୍ତି। ଆମର ଆହୁରି ସେପଟରେ ଗୋଟେ ବିଲ ଅଛି, ସେଟା କଟା ହେଇନି, କଟା ହବ। ଦେଖିବା କେବେ ଏ ବିଲ କଟା ସରିନେ ଯାଇକି ସେ ବିଲକୁ ଯିବାକୁ ପଡ଼ିବ। ଏଠି ଆମର ବଡ଼ ବଡ଼ ଦି କିଆରି ଅଛି, ଏଠି ଯାଇକି କଟା ସରିନେ ସେ କିଆରି ଯିବାକୁ ପଡ଼ିବ। ଆଉ ସେପଟରେ ଅଛି ବିଲ ତିନିଟା ନା କେତେଟା ଅଛି ଏମିତି, ମୁଁ ତ ଜାଣିନି। ମୁଁ ସେ ବିଲକୁ କେବେ ଯାଇନି କି ଦେଖିନି ଠିକ ସେ। ମାନେ ସେ ମୁଁ ବଖରା, ଆମର ସବୁ ବଖରା ଦେଇଦିଅନ୍ତି ସେପଟେ ବିଲ। ମାନେ ଏତେ ବାଟ ଯାଇକି ମାନେ କରିହୁଏନି କାମ, ବିଲ କାମ କିଛି କରିହୁଏନି। ସେଇ ଲାଗି ସେପଟେ ବିଲ ତାପଡ଼ା ଲୋକକୁ ବଖରା ଦେଇଦିଅନ୍ତି। ଆଉ କିଛି ଦିନ ଗଲେ ମକର ପୂର୍ବରୁ ସିଏ ବି ମାନେ ଧାନ ମାନ ସବୁ ପିଟି ପୁଟାଇ ଅମଳ କରିକି ଆଣିକି ଦେଇ ଦେଇଯିବ ଘରେ। ଦେଖିପାରୁଥିବେ ଆସିକି ଏଇଟା ଦେଖିପାରୁଥିବେ, ଏଇଟା ହେଲା ଆମ ଛୁଆପା ବିଲ, ଆଉ ଏଇଟା ହେଲା ଆମ ବଡ଼ବାପା ଘର ବିଲ। ଦେଖିପାରୁଥିବେ ଏଠି କେମିତି କାଟୁଛନ୍ତି କେତେ, ମାନେ ଧାନ କଟା ଏଠି ଷ୍ଟାର୍ଟ ହେଲା ମାନେ ଆସିକି ବଗ କେମିତି ବସି ପଡ଼ିବେ ଦେଖିପାରୁଥିବେ। ସାଙ୍ଗେ ସାଙ୍ଗେ କେତେ ବଗ ଆଉ କି ଚଢ଼େଇ ସବୁ ଆସିକି ବସିଛନ୍ତି ଦେଖିପାରୁଥିବେ। ମାନେ ଏଇ କରଟା ପୁରା ଖାଲି ପାଖ ଛଡ଼େଇଥିନି, ଆହୁରି ସେପଟରେ ମାନେ ଆହୁରି ପାଖ ଛଡ଼ା ହେଇଛି ଦେଖିପାରୁଥିବେ। ମାନେ ଏପଟେ ଏମିତି ଆହୁରି ସେ ବାଁସ ଦେଇ ଦେଇକି ତାଙ୍କର କରିଥିଲେ, ମାନେ କାଟୁଛନ୍ତି ଦେଖିପାରୁଥିବେ। ସବୁ ମାନେ ସୁଇଟର ପିନ୍ଧିକି ଆସିଥିଲେ ସବୁ, ମାନେ ଦେହ ଗରମ ହେଇଗଲାଣି ଧାନ କାଟି କାଟିକା କି ସୁଇଟର ଦେଖିପାରୁଥିବେ ଖୋଲି ସବୁ ରଖିଦେଇଛନ୍ତି ଦେଖିପାରୁଥିବେ। ଆଉ ଜଣେ କେବଳ ତାଙ୍କର ସୁଇଟର ପିନ୍ଧିଛି। ଆଜି ସାରି ପାରିବି ପାରିବେନି ମୁଁ ଜାଣିନି। ହେଲା ଗନେ ପୁଣି ଗୋରୁ ନେଇକି ଯିବାକୁ ପଡ଼ିବ। ମା କହୁଥିଲା କି ଗୋରୁ ନେଇକି ଚାଲେ, ମୁଁ ନା ଯାଉଛି ଟିକେ ବିଲ ଆଡ଼ୁ ଆଗେ ଦେଖିକି ପଳେଇ ଆସେ କେତେ କ'ଣ କାଟିଲେଣି କ'ଣ କଲେଣି। ହେଲେ ଜିମି ହାଇ। ସେପଟେ ଦେଖିପାରୁଥିବେ ସେ ବାଁସଟା ଥୁଆ ହେଇଛି, ସେଇ ବାଁସରେ ଦିଆ ହଉଥିଲା, ଏ କଟା ହେଇଛି। ମୋତେ ଲାଗୁଛି ଆଜି ଗୋଟେ କିଆରି ସରି ଗଲା ଆଜ୍ଞା ଲାଗୁଛି। ଦେଖିବା କ'ଣ ହଉଛି, ସରିଗଲେ ବି ଆପଣମାନେ ଜାଣିବେ। ସୋ ଫ୍ରେଣ୍ଡ, ସେଇ ଲାଗି ମାନେ ମୁଁ କହୁଥିଲି କି ଭାତ ନେଇକି ଯିବା ଲାଗି, ଏଇ ଲାଗି ଟାଇମ୍ ହେଇଗଲାଣି ଆସି 9:40 45 ହେଇଗଲାଣି। ହେଲା ଭାତ ନେଇକି ଯିମି। ଦେଖିପାରୁଥିବେ ଭାତ, ଏଟାର ଭାତ ଅଛି ରେଡ଼ି ହେଇକି, ଦେଖିପାରୁଥିବେ ଭାତ ଯାହା ଯେତିକି ଖାଇବେ ଖାଇବେ, ଆଉ ଦଳି ଦୁଳାକି ତାଙ୍କର ମୁହୁଲି କରିକି ପିଇବେ। ଆଉ ଏଠାରେ ଦେଖିପାରୁଥିବେ ପାଣି ସଫିସିଏଣ୍ଟ ପୁରା ଫୁଲ। ଆଉ ଏଠାରେ ତ ସବୁ ଜିନିଷ ପିଆଜ ଦେଖିପାରୁଥିବେ କେତିକି ଦିଆହେଇଛି, ପିଆଜ କାକୁଡ଼ି ସବୁ ମିଶିକି ପୁରା ଦିଆହେଇଛି। ଆଉ ହେଲେ ମୁଁ ଜିମି ତାଙ୍କୁ ନେଇକି ତାଙ୍କୁ ଭାତ ବାଢ଼ିକି ତାଙ୍କୁ ଦୁଇଟା ଖୋଇ ଦେଇକି ବି ଆସିବାକୁ ପଡ଼ିବ, କାହିଁକିନା ସେ ଟିକେ ସୁକୁମାରୀ ଲୋକ, ଆଉ ନ ଖୋଇଦେଲେ ସେ ଗୋଟେ ଖରାପ ଭାବୁଛନ୍ତି। ଆଜି ସକାଳେ ଆସିଥିଲେ, ତାକୁ ଏମିତି ଚା ପାଇଁ ମୁଁ ନେଇକି ତାଙ୍କ ପାଟି କତିରେ ପୁରେଇ ଦେନି ଚାମୁଚାର। ତ ଠିକ୍ ଅଛି, ଆମେ ଯାଇ ବିଲରେ ପୁଣି ଦେଖାହବା। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ଆସିକି ବିଲରେ ପହଞ୍ଚି ଯାଇଛି। ଆଉ ଏପଟେ ଦେଖିପାରୁଥିବେ ଧାନ କଟାଟି ବି ସେତେବେଳେ ଯେଉଁ ଆସିନି ଦେଖାଉଥିଲି ଅଳ୍ପ ଯେତିକି କଟା ହେଇଥିଲା, ଆଉ ଜଷ୍ଟ ଅଳ୍ପ ବୋଧେ କଟା ହେଇଛି କ'ଣ ଦେଖିପାରୁଥିବେ। ଆଉ ଏଠି ବି ଖାଇବା ପିଇବା ଆଣିକି ଖାଇବା ସବୁ ରଖା ସରିଛି। ୟା ଭିତରେ ଅଛି ଇଏ ଅଛି ମାନେ ପିଆଜ ଆଉ କାକୁଡ଼ି ଲଙ୍କା ଏମିତି ସବୁ ଅଛି। ଆଉ ଇଏ ତ ଲୁଣ, ତା ତଳେ ଅଛି ଆହୁରି କଣତି ଏଟା କଲରା ଆଳୁ ଭଜା, ତା ତଳେ ଅଛି ଶୁଖୁଆ ତରକାରୀ ଇଏ ଅଛି। ଆଉ ତାଙ୍କର ଖାଇବେ ବୋଲି ଗାଧୁଆଳେ ବି ମାଛ ବି କରାହେଇଛି। ଘରକୁ ଗଲେ ପୁଣି ଗାଧୁଆଳେ ମାଛ ଖାଇବେ, ପୁଣି ରାତିକି ପୁଣି ଖାଇବେ, ମାନେ ତିନି ଟାଇମ୍ ପୁରା ଖାଉଛନ୍ତି। ଆଉ ଦେଖିପାରୁଥିବେ ଚାରି ଜଣ ସାଙ୍ଗ କାଟୁଛନ୍ତି କେମିତି ଧାନ। ଭାଇ କେତେବେଳେ ଖାଇବ ଆସିକି? ଖାଇବେନି? ହଉ ତାହେଲେ ନେଇଯାଉଛି। ହଁ, ଇଏ ସରିଯିବ। ଦେଖିପାରୁଥିବେ ବିଜା କେମିତି ଏକାଥରେ 50-60 ବିଡ଼ା ଲେଖା ନେଇକି ଯାଉଛି ଧାନ। ଆଉ ଏଠି ଆଜି ଇଏ ବିଲ ପୁରା ସାରିଦେବ ଯାହା ନାଗୁଛି। ବିଜା ପୁରା ଖତରନାକ। ସାଇକେଲ ଧରିକି ଆସିଛି, ତାଙ୍କ ଘର ଟିକେ ଦୂର ବୋଲି ସାଇକେଲ ଧରିକି ଆସିଛି ନବ ବୋଲି, ସାଇକେଲରେ ବାନ୍ଧିକି ନେଇକି ପଳଉଛି।
ହେଲେ ଆମେ ଯାଉଛୁ ଘରେ, ମୁଁ ଯାଇକି ଭାତ ଖାଇ ଖାଇ ଯିମି ଖେଳିତେ ଟିକେ କ୍ରିକେଟ। ମୋର ତ କଟାକଟି ହେଲେ ଯାଇ ଘରେ ପହଞ୍ଚି ପୁଣି ଖାଇକି ଯିବାକୁ ପଡ଼ିବ ପୁଣି ଖେଳିତେ। ମ୍ୟାଚ୍ ଆଜି ଖେଳ ଅଛି ଆମ ଗାଁର ବଡ଼ ପଡ଼ିଆରେ। କାଲି 4ଟା ବେଳେ ବି ଖେଳ ଥିଲା, କିନ୍ତୁ ଛୋଟ ପିଲା ଖେଳୁଥିଲେ, ଆଜି ବଡ଼ ପିଲା ସବୁ ଖେଳ ହବ। ଯାଉଛି ଦେଖିବା ଖାଇବା ଦିଟା। ସବୁ ଦେଖିପାରୁଥିବେ, ମୁଁ ହେଲେ ଆସିଥିଲି ବିଲକୁ, ମାନେ ଇଏ ତାଙ୍କର ଖିଆପିଆ ସରିଲାଣି, ହେଲାକେ ଖାଇସାରିଲେଣି, ମୁଁ ହେଲେ ନେବା ପାଇଁ ଆସିଥିଲି। ଦେଖିପାରୁଥିବେ ଏଠି ପାଣି ରଖିକି ଯାଇଛି, କାହିଁକିନା ସେ ପିଇବେ କୁଆଡ଼େ ଶୋଷ ଲାଗିବ। ଆଉ ଭାତ ମାତ ତ ସବୁ ଖାଇ ଦେଇଛନ୍ତି, ଦେଖିପାରୁଥିବେ ଏପଟେ ସବୁ ରଖିଦେଇଛି। ଆଉ ଦେଖିପାରୁଥିବେ କାଟିବା ଷ୍ଟାର୍ଟ କରିଦେଲେଣି ପୁଣି। ମୁଁ ହେଲେ ଯାଉଛି ଘରକୁ, ଖାଇସାରିଲିଣି, ଯିମି ପୁଣି ଖେଳତେ ଟିକେ କ୍ରିକେଟ। ଆମ ଗାଁ ଆଉ ଦାଶରଥୀପୁର ମ୍ୟାଚ୍, ମାନେ ଦାଶରଥୀପୁରରେ ବି ଏତେ ପିଲା ଆସିନାହାନ୍ତି, ଆମ ଗାଁରେ ବି ଏତେ ପିଲା, ଯେ ସବୁ ସେଇ ଦାଶରଥୀପୁରର 9ଟା ପିଲା, ଆମ ଗାଁରେ ବି 9ଟା ପିଲା ଜମା ଆସିଛନ୍ତି, ସେ ଖେଳୁଛନ୍ତି। ଆହୁରି ବ୍ରାହ୍ମଣୀ ଗାଁ ପିଲା 2 ଜଣ ଆସିଛନ୍ତି, ସେ ଖେଳିବେ ୟାର ସେକେଣ୍ଡ ବାଜି ବେଳକୁ ଖେଳିବେ। ଆଇଲା ମୁଁ ଯାଇଥିଲି ବିଲକୁ, ଏପଟରୁ ବରଡ଼ିଆ ଦେଇକି ଯାଇଥିଲି ଦେଖିବା ଲାଗି, ମାନେ ଆମର ଧାନ କଟାକଟି କେମିତି କ'ଣ ଚାଲିଛି ଦେଖିକି ଆଇନି ପୁଣି। ଦେଖିପାରୁଥିବେ ସିଏ ଗୋଟେ ପିଲା ପୁରା ଦେହରୁ ମାନେ ଖୋଲିଦେଲାନି, ତାର ଡ୍ରେସ୍ ପତ୍ର ପୁରା ଖୋଲିଦେଲାନି, ଖାଲି ଗେଞ୍ଜି ଗୋଟେ ପିନ୍ଧିକି ଠିଆ ହେଇଛି। ଦେଖିପାରୁଥିବେ ଗୋଟେ ମେଟ୍ ପକେଇ ଦେଇଛନ୍ତି ଆମ ଗାଁ ପିଲା ସବୁ ଖେଳ ପଡ଼ିଆର, ଦେଖିପାରୁଥିବେ। ଆଉ ସେପଟରେ ଇଏ ଦେଖିପାରୁଥିବେ, ଇଏ ହେଉଛି ଗୋଟେ ଖାଇ ପେଣ୍ଟରା ଅଧିନାୟକ ଇଏ ଗୋଟେ। ସେପଟରେ ବସିଛନ୍ତି ସବୁ ଆମ ଗାଁ ଆମ ଟିମ୍ ପିଲା। ହେଲେ ଆମ ଟିମ୍ ବ୍ୟାଟିଂ କରୁଛି। ଫାଷ୍ଟ ତାଙ୍କ ଟିମ୍ ଦାଶରଥୀପୁରିଆ ବ୍ୟାଟିଂ କରୁଥିଲେ, ସେ 53 ନା 54 ଏମିତି ପିଟିଛନ୍ତି। ଆଉ ସେକେଣ୍ଡ ଇନିଂସରେ ଆମେ ବ୍ୟାଟିଂ କରୁଛୁ ଲାଗେ, ଦେଖିପାରୁଥିବେ। ସବୁ ଫ୍ରେଣ୍ଡ, ସେଇ ଲାଗେ ମାନେ ମ୍ୟାଚ୍ ପୁରା ତଗଡ଼ା ତଗଡ଼ି, ମାନେ ଦାଶରଥୀପୁର ଇଲାକା ହାରିବା ଉପରେ ହେଇଗଲେଣି। ଦେଖିପାରୁଥିବେ ଇଏ ପିଟି ଦେଲାନି କମ୍ ସେ କମ୍ 40 ରନ୍ ଭଳିଆ ଲିଙ୍କୁ ଭାଇ। ଆଉ ଦେଖିପାରୁଥିବେ ଇଏ ତାର ବବୁଲୁ। ଦେଖିପାରୁଥିବେ ସାଙ୍ଗେ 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 ଚାରି, ସାଙ୍ଗେ ଚାରି ହେଇଯାଇଥାନ୍ତା, କିନ୍ତୁ 1 ରନ୍ ହେଇଗଲା। ଦେଖିପାରୁଥିବେ କୋଉ ଭଳିଆ ମାନେ ଧୁରନ୍ଧର ବ୍ୟାଟ୍ସମ୍ୟାନ୍ ଇଏ ହେଉଛି ଗୋଟେ। ଫ୍ରେଣ୍ଡସ୍, ଫାଇନାଲି ଆମ ଗାଁ ୱିନ୍। ଦେଖିପାରୁଥିବେ ଇଏ କମ୍ ସେ କମ୍ ଆଜି
ବିରାଟ କୋହଲି ପାରି ମୁଁ ଜିତେଇଛି ଆଜି, ଏକା ପିଟିଛି 100।
ମୂଳରୁ
କି 0 ରନ୍ ଆଉଟ୍।
0 ରନ୍ରେ ଆଉଟ୍, 0 ରନ୍ରେ ଆଉଟ୍ ହେଇଯାଇଥିଲା। ଦେଖିପାରୁଥିବେ କେମିତି ମ୍ୟାଟ୍ ଫେଟ୍ ପକା ହେଇକି କେମିତି ବଗା ହେଇଛି ପିଚ୍। ଦେଖିପାରୁଥିବେ ଆମ ଗାଁରେ ଗୋଟେ ବୋରିଂ କାମ ଚାଲିଛି ଲାଗେ। ଏସବୁ ଏ ତିନି ଜଣ ହେଲା ଗୋଟେ ଘର ବଗଉଛନ୍ତି।
ଫାଷ୍ଟ ପିଲର ପଡିବ, ତାପରେ ଏଟା ହବ ଆଉ।
ଏଟା ହେଲା ବୋରିଂଟା ହଉଛି ବା। ଦେଖିପାରୁଥିବେ ସାବୁଳ ସାବୁ କଟର ମେସିନ୍ ତ ନାହିଁ, ସାବୁ ଗୋଟେ ରଡ଼ ଦିଟା ଧରିକି ଆସିଛନ୍ତି କେମିତି ସେଇଟା ଖୋଳିବେ ବୋଲି। ଆଉ ଦେଖିପାରୁଥିବେ ଚିପ୍ସ ଫିପ୍ସ ବାଲି ଫାଲି ସବୁ ତ ଅଣା ସରିଛି। ଖାଲି ଆଜି ବୋରିଂଟା ହେଲା ପରେ ମାନେ କାମ ହେଇଯିବ, କାମ ଷ୍ଟାର୍ଟ ହେଇଯିବ କାଲିଠୁ। ଦେଖିପାରୁଥିବେ ଇଏ ହେଉଛି ଗୋଟେ ବଡ଼ ରାଜମିସ୍ତ୍ରୀ ଆମ ଏପଟର, ଇଏ ତିନି ଜଣ ଯାକ। ଦେଖିପାରୁଥିବେ ଖତରନାକ ମିସ୍ତ୍ରୀ, ଗୋଟେ ଗୋଟେ ଦିନରେ ସେ ମାନେ ଗୋଟେ ଗୋଟେ ବିଲ୍ଡିଂ ତିଆରି କରିବା ପିଲା ଇଏ ସବୁ। ଆଉ ଏଠି ଦେଖିପାରୁଥିବେ କାମ ଚାଲିଛି। ଆମେ ହେଲା ଯାଉଛୁ ବିଲକୁ, ଦେଖିଲା ବେଳକୁ ଏଙ୍କର ଗୋଟେ ବୋରିଂ କାମ ଚାଲିଥିଲା ବୋଲି ଆମେ ପଳେଇ ଆଇନୁ ଏପଟେ ବୁଲତେ। ଏବେ ମାନେ 1:42 ଆସିକି ହେଇଗଲାଣି। ଆସିଛି ପୁଣି ଥରେ ବିଲକୁ। ଦେଖିପାରୁଥିବେ କେତେ ବିଲିଆ କଟା ହେଲାଣି, ଏପଟରୁ କଟା ହେଲାଣି, ଏମିତି ସେଠି ବିଲିଆ କଟା ହେଲାଣି। ସେପଟେ ବିଲ ପୁଣି ଏତିକି ବଡ଼ ବିଲ ପୁଣି ଗୋଟେ ସେପଟେ ଅଛି, ଏତିକି, ହଁ ଏତିକି ବଡ଼ ବିଲଟା ହେବ। ସେପଟେ ଗୋଟେ ପୁଣି ଅଛି, ସେଟାକୁ ଆଜି କାଟି ପାରିବେ ପାରିବେନି ମୁଁ ଜାଣିନି ଠିକ୍ ସେ। ଆଜି ଦେଖିବା କେତେ ବାଟ କ'ଣ କାଟିବେ। ଗୋଟେ ବିଲ ତ ସରି ତ ହେଲାଣି ଆସିକି, ଆଉ 5-10 ମିନିଟ୍ ଭିତରେ ସରିଯିବ କି କ'ଣ। ଦେଖିପାରୁଥିବେ ଏତିକି ଆଉ ଅଳ୍ପ ଅଛି ଏତିକି, ତାପରେ ଏପଟରୁ ପୁଣି କଟା ହେବ ସେପଟେ ବୋଲିକା। ମାନେ ଆଜି କେତେ ବାଟ କଟା ହେବ ମୁଁ ଜାଣିନି ଠିକ୍ ସେ। ଭାଇ ଜଲ୍ଦି ସାରିକି ଏଇପଟଟା ଟିକେ କାଟ, ଏଇପଟଟା ଆଜି କଟା ହବ ନା? ଏଇପଟଟା ବି କଟା ହବ ଆଜି। ଦେଖିବା କେତେ ବାଟ କ'ଣ ଯାଉଛି। ଏ ଲାଗେ ତ ମୁଁ ଘରକୁ ଯିମି, ମାନେ ଟିକେ କାମ ଅଛି ଘରେ। ଦେଖିପାରୁଥିବେ ମାନେ ଗୋଟେ ଗରା ଥୁଆ ହେଇଛି, କେମିତି ଗରାର ପାଣି ଆସିଥିଲା। ଚାଲନ୍ତୁ ଦେଖାଉଛି ଗରାର। ଗରା ଦେଖିପାରୁଥିବେ, ଗରାର ପାଣି ଅଛି, ପାଣି ପିଇବେ, ଏଇଟା ଥଣ୍ଡା ରହିବ ବୋଲି ସେଇଲାଗି ଗରାରେ ପାଣି ଅଣା ହେଇଥିଲା। ଆହୁରି ଅଛି ପାଣି। ଯାଉଛି ଘରକୁ।
ଯାଆନ୍ତୁ ଟିକେ ଘରେ କାମ ଅଛି, କାମ କରିବାକୁ ପଡ଼ିବ ପୁଣି। ଦେଖିପାରୁଥିବେ ଆମର ଜେଜେ କେମିତି ଯାଇଥିଲେ ବିଲକୁ। ଜେଜେ, କ'ଣ ଦେଖିକି ଆଇଲେ କୁହ? କ'ଣ ବାଡ଼ ବୁଜା ହବ, ପାଖ ଭଙ୍ଗା ଯିବ, ସଇଲା ଓଇଲା ପୁରା ମାଲ ବହୁ ଜୀବନ ଏଇ ରହିଥ ମୁଁ।